Hello friends, good morning, let's explore Odisha. ତ ମୁଇଁ ଅଛେ ଫ୍ରେଣ୍ଡସ୍ ଆଜି ମାଲକାନଗିରି ଡିଷ୍ଟ୍ରିକ୍ଟର ବାଲିମେଲା ବ୍ଲକ ଅନ୍ତର୍ଗତ ନୂଆଗୁଡ଼ା ଗାଁରେ। ଆଉ ନୂଆଗୁଡ଼ା ଗାଁରୁ ଫ୍ରେଣ୍ଡସ୍ ଆପଣମାନକେ ନେଇକରି ଯିମି କି ଚିତ୍ରକୁଣ୍ଡା। ଆଉ କାଲି ମୋର ଇନେ ଡିସକଣ୍ଟିନ୍ୟୁ ହୋଇଯାଇଥିଲା ମୋର ଜର୍ଣ୍ଣି ବର୍ଷା ଲାଗି, ତ ଆଜି ମୁଇଁ କଣ୍ଟିନ୍ୟୁ କରୁଛେଁ। ଆଉ ମୁଇଁ ନୂଆଗୁଡ଼ାରୁ ଯେତେ ସୁଟ୍ କରିଥିଲି ଫ୍ରେଣ୍ଡସ୍, ତ ମୋର ମେମୋରିର ଇସ୍ୟୁ ଲାଗି ସେଟା ସବୁ ଫର୍ମାଟ୍ ହେଇଯାଇଛେ। ତ ମୁଇଁ ଅଛେ ଏବେ ଗୋଟେ ଦେବୀ ମାଙ୍କର ମନ୍ଦିର, ମା ବନଦୁର୍ଗା ମାଙ୍କର ମନ୍ଦିର ସାମ୍ନାରୁ ଆପଣମାନକେ ଭିଡ଼ିଓ ୱିଶ୍ କରୁଛେଁ ଗୁଡ୍ ମର୍ଣ୍ଣିଂର। ଆଉ ଫ୍ରେଣ୍ଡସ୍, ଇନୁ ହିଁ ଘାଟି ରାସ୍ତାଟା ଷ୍ଟାର୍ଟ ହେଇଯାଇଛେ ଆଉ ଚିତ୍ରକୁଣ୍ଡା ଲାଗି ହେଲେ। ଆଉ ଷ୍ଟାର୍ଟିଂରୁ ଏକା ଘାଟି ପଡ଼ିଯାଇଛେ, ତ ମୁଇଁ ଆପଣମାନକେ ଧୀରେ ଧୀରେ ସ୍ଲୋଲି ସ୍ଲୋଲି ନେଇକରି ଯିବି କି ଚିତ୍ରକୁଣ୍ଡା। ତ ମୁଇଁ ରାସ୍ତା ଦେଇକରି ଆସିଥିଲି ଫ୍ରେଣ୍ଡସ୍, ଏଇଟା ଆଗେ ଅଛେ କି ନୂଆଗୁଡ଼ା ଗାଁ। ଆଉ ଏଇ ଯେନ୍ ଗାଡ଼ିଟା ଆସୁଛି ଫ୍ରେଣ୍ଡସ୍, ଏଇ ଯେନ୍ ଗାଡ଼ିଟା ଆଇଲା ଫ୍ରେଣ୍ଡସ୍, ଇ ରାସ୍ତା ଅଛି କି ଇ ରାସ୍ତାରେ ଯିବା କି ଆମେ ଚିତ୍ରକୁଣ୍ଡା। ଆଉ ଚିତ୍ରକୁଣ୍ଡା ଯିବାର ରାସ୍ତାର ରାଇଟ୍ ସାଇଡ୍ ଦେବୀ ମାଙ୍କର ମନ୍ଦିର ଅଛି, ବନଦୁର୍ଗା ମାଙ୍କର ମନ୍ଦିର। ଆଉ ଜଷ୍ଟ ରିସେଣ୍ଟ ପୂଜା ହେଇ ସାରିଛେ ଫ୍ରେଣ୍ଡସ୍। ଆଉ ସେନା ମୁଇଁ ଦର୍ଶନ କରି ସାରିଲା ପରେ ଆପଣମାନକେ ଆଗେ ନେଇ କରି ଯାଉଛେ କି ଚିତ୍ରକୁଣ୍ଡ। ତ ଫ୍ରେଣ୍ଡସ୍, ମୁଇଁ ଗୁଟେ ବି କିଲୋମିଟର ନାଇଁ ଆସବାର ତାଲି ଆଉ ଘାଟି ରାସ୍ତା ହିଁ ଘାଟି ରାସ୍ତା ଫ୍ରେଣ୍ଡସ୍। ଆଉ ଏଇନେ ଜଷ୍ଟ ଟିକେ କିଛି ଢାଲୁ ରାସ୍ତା ଟାଇପ୍ ମତେ ମିଳିଲା। ଆଉ ଏଇନେ ଅଛେ, ଇନୁ ଅଛେ କି ଫ୍ରେଣ୍ଡସ୍ ଚିତ୍ରକୁଣ୍ଡା 24 କିଲୋମିଟର, 24 କିଲୋମିଟର। ଆଉ ଘାଟି ରାସ୍ତାର ଭ୍ୟୁ କିଛି ଏମିତି ଅଛେ ଫ୍ରେଣ୍ଡସ୍, ଦେଖିନିଅ। ଆଉ ଜଷ୍ଟ ଟିକେ ଏଇଟା ଢାଲୁ ରାସ୍ତା ପଡ଼ିছে, ତ ମୁଇଁ ସାଇକ୍ଲିଂ କରୁଛେଁ, ବସିକରି ଏକା ଯାଉଛେଁ। ପାହାଡ଼ ଭିତରେ ଏକା ଫ୍ରେଣ୍ଡସ୍ ଘାଟି ରାସ୍ତା ବନା ଯାଇଛେ। ଆଉ ନୂଆରେ କାମ ବି ଷ୍ଟାର୍ଟ ହେଇଛେ ଏଇନେ, ଯେନ୍ଟାକି ମେଟାଲିଂ ଚିପ୍ସ ପଡ଼ିକରି କଂକ୍ରିଟ ଚାଲିଛେ। ଆଗଟା ହେଇଯାଇଛେ, ଏଇଟା ତାର ଆଗରେ। ତ ଏଇଟା ଆଗେ ଆଗେ ଅଛେ, ତ କାମଟା ଇନ୍ ପ୍ରୋଗ୍ରେସ୍ ଚାଲିଥିବା। ତ ଫେର୍ ଘାଟି ରାସ୍ତା ପଡ଼ିଲେ ଫ୍ରେଣ୍ଡସ୍ ଟିକେ ଟିକେ ଢାଲୁ ରାସ୍ତା ବି ଆସୁଛେ। ଆଉ ଆଜି ତ ବହୁତ ଏକା ଲେଟ୍ ଲାଗ୍ବା କି ଚିତ୍ରକୋଣ୍ଡା ପହଞ୍ଚବା ଲାଗି ହେଲେ। ତ ଏନ୍ତା କିଛି ସାମନେ ସାମନେ ଟର୍ଣ୍ଣିଂ ମାନେ ଅଛେ ଫ୍ରେଣ୍ଡସ୍, କି ଲେଫ୍ଟ ତାପରେ ରାଇଟ୍, ଲେଫ୍ଟ ତାପରେ ରାଇଟ୍। ତାପରେ ଫେର୍ ଆସିଗଲା କି ଘାଟି ରାସ୍ତାଟା ଆଗେ, ଇନ ଫେର୍ ମତେ ଚାଲିକରି ଯିବାର ପଡ଼ବା। ତ ରାସ୍ତାଟା ଏତେ ଘାଟି ଅଛେ ନା ଫ୍ରେଣ୍ଡସ୍ କି 4 କିଲୋମିଟର ମୁଇଁ ଆସିଛେଁ ନୂଆଗୁଡ଼ାରୁ। ଆଉ 4 କିଲୋମିଟର ଆଇଲା ପରେ ଫ୍ରେଣ୍ଡସ୍ ବହୁତ ଥକାନ ବି ମେହସୁସ ଲାଗୁଛେ ଫ୍ରେଣ୍ଡସ୍। ଆଉ ଆଗେ ଅଛେ କି 22 କିଲୋମିଟର ଅଛେ ଚିତ୍ରକୁଣ୍ଡା। ବିଶ୍ରାମ ନେଇ ନେଇ କରି ଏକା ଯାଉଛେଁ, ରେଷ୍ଟ ନେଇ ନେଇ କରି, ପାଣି ପିଇ ପିଇ କରି ଏକା ଯାଉଛେଁ। ଆଉ ବାଟେ ବି ମତେ କିଛି ଲୋକ ମିଶୁଛନ୍ ମୋର୍ ସାଙ୍ଗେ, ଆଉ କିଛି ବହୁତ ମୋଟିଭେସନାଲ୍ ଲାଗୁଛେ ତାଙ୍କ ସହିତ ମିଶିକରି ମତେ, କି ଆଗେ ଯିବା ଲାଗି ବହୁତ ମୋଟିଭେସନାଲ୍ ଲାଗୁଛେ ମତେ। ଆଉ ବହୁତ ଜଲ୍ଦି ତ ନେଇ ପହଞ୍ଚେ ଫ୍ରେଣ୍ଡସ୍, ବହୁତ ସ୍ଲୋ ମୋସନରେ ଆପଣମାନକେ ନେଇକରି ଯାଉଛେଁ, ଯେନ୍ଟାକି ଆମର ଚିତ୍ରକୁଣ୍ଡା। ଇଟା ହଉଛେ ଗୋଟେ ବହୁତ ବଡ଼ ମୋଡ଼ ନେବାର ଗୋଟେ ଜାଗା ଏ ଫ୍ରେଣ୍ଡସ୍, ଯେନ୍ଟାକି ଇନୁ ଏଣ୍ଡିଂ ହେସି ରାଉଣ୍ଡ ଗୋଟେ। ତ ଦେଖିନିଅ କି ଗାଡ଼ି ଆସିକରି କେନ୍ତା ଯାଏସି, କେନ୍ତା ଆଏସି। ତ ଦୁଇଟା ରାସ୍ତାରୁ ଦୁଇଟା ଗାଡ଼ି ଆସୁଛେ, ଆଉ ଇନେ ସାଇଡ୍ ଦିଆ ଦି ହେବେ। ତ ଦେଖିନିଅ ଫ୍ରେଣ୍ଡସ୍, ଇନର ଗାଡ଼ିଟା ସିଆଡ଼େ ଯିବା ଆଉ ସେନର ଗାଡ଼ି ଇଆଡ଼େ ଯିବା, ଏନ୍ତା କିଛି ଭ୍ୟୁ ଅଛି ଇନେ। ତ ଦେଖିନିଅ, ଇ ସାଇଡ୍ରୁ ଗାଡ଼ିଟା ସେ ସାଇଡ୍କେ ଯାଉଛେ ଆଉ ସେ ସାଇଡ୍ରୁ ଗାଡ଼ିଟା ଏ ସାଇଡ୍କେ ଯାଉଛେ, ସାମ୍ନା ସାମ୍ନି ଏକା ଫ୍ରେଣ୍ଡସ୍। ସେ ରାସ୍ତାରୁ ଯେତେ ବି ଗାଡ଼ି ଫ୍ରେଣ୍ଡସ୍ ଇନେ ବୁଲି କରି ଆଇବା ଆଉ ଆସିକରି ଇ ରାସ୍ତାରେ ହିଁ ଏଣ୍ଟ୍ରିଟା ନେବା ଫ୍ରେଣ୍ଡସ୍। ଏଇଟା ରାସ୍ତାର ସାମ୍ନା ସାମ୍ନା ଏକା, ବେଶୀ କିଛି ଡିଷ୍ଟାନ୍ସ ନାହିଁ ଇନୁ। ଇନୁ ଅଛେ କି ମୁଇଁ ଟିକେ ହାଇଟ୍ରେ ଅଛେ ଆଉ ସେ ଜାଗା ଢାଲୁରେ ଅଛେ। ତ ଏନ୍ତା କିଛି ଅଛେ ଫ୍ରେଣ୍ଡସ୍। ଇନୁ ଗୋଟେ ମୋଡ଼ ନେଲା ପରେ ବହୁତ ବଡ଼ ଗୋଟେ ବ୍ଲେଣ୍ଡିଂ ମୋଡ଼ ନେବେ ଆଉ ତାପରେ ଆସିକରି ପହଞ୍ଚବେ କି ଇ ରାସ୍ତା ଦେଇ। ଆଉ ଯେନ୍ ବି ଗାଡ଼ି ଇ ରାସ୍ତା ଦେଇକରି ଯାଇଥିଲା, ସେ ଗାଡ଼ି ଇ ରାସ୍ତା ଦେଇକରି ଏନାକେ ଆସୁଛେ। ସେ ବାଟେ ଯାଇକି ଯାଇଥିଲା, ଏନା ଫେର୍ ଆସୁଛି। ବାଇକ୍ ମାନେ ସବୁ ଇ ରାସ୍ତା ଦେଇକରି ଯାଇଥିଲା ଆଉ ଏବେ ଇ ରାସ୍ତା ଦେଇକରି ଆସୁଛେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଇନାକେ ଯେତେବେଲେ ମୁଇଁ ଆସିକରି ପହଞ୍ଚି ଯାଇଛେ କି ଟପ୍ ଭ୍ୟୁ କିଛି ବହୁତ ଦୂରକେ ଦିଶୁଛେ ଫ୍ରେଣ୍ଡସ୍। ଆପଣମାନକେ ଦିଶୁଛେ କେନ୍ତା ମୁଇଁ କହି ନାଇଁ ପାରେ, ବଟ୍ ମତେ ବହୁତ ଦୂର ତକ୍ ନଜର ଆସୁଛେ କି ମାଲକାନଗିରିର କିଛି ଏରିଆ ମୁଇଁ ଦେଖିପାରୁଛେ ଇନୁ। କି ମୁଇଁ ଯେନ୍ତା ଯେନ୍ତା ରାସ୍ତା ଦେଇକରି ଆସିଛେ ଫ୍ରେଣ୍ଡସ୍, କି ନୂଆଗୁଡ଼ା ରାସ୍ତା, ତ ସବୁ କିଛି ମତେ ଶୋ ହଉଛେ ଫ୍ରେଣ୍ଡସ୍ ଇନୁ।
ବହୁତ ଦୂର ତକ କ୍ୟାପଚର ହେଇପାରୁଛେ, ପ୍ରାୟ ଦୂର ତକ ମତେ କ୍ୟାପଚର ହେଇଯାଉଛେ ଫ୍ରେଣ୍ଡସ୍ ଇନୁ। ଆଉ ରାସ୍ତାର ଭ୍ୟୁ କିଛି ଏନ୍ତା କିଛି ଅଛେ, ଦେଖିନିଅ। ଆଉ ଇନୁ ଆସୁଛନ୍, ଏ ରାସ୍ତାରେ ଆସୁଛନ୍ ଫ୍ରେଣ୍ଡସ୍। ଆଉ ମୋର୍ ସାଇକେଲ କେ ଷ୍ଟାଣ୍ଡ କରିଛେ ଆଗେ। ଆଉ ଏଇ ରାସ୍ତା ଦେଇକରି ଯିମି କି ଆପଣମାନକେ ଚିତ୍ରକୋଣ୍ଡା। ଆଉ ଏଇଟା ହଉଛି କି ତାର ରିଟର୍ନ ହେବାର ରାସ୍ତା କିଛି। ପାହାଡ଼ର ଫ୍ରେଣ୍ଡସ୍ କି ଗୋଟେ ଉଚ୍ଚତମ ଶୃଙ୍ଗ ଇ ପାହାଡ଼ ଲାଗି ସେନ୍ତା କିଛି ଜାଗାରେ ଆସିକରି ମୁଇଁ ଦେଖୁଛେ କି ଆପଣମାନକେ ନୂଆଗୁଡ଼ା କିମ୍ବା ମାଲକାନଗିରି ଏରିଆ ହେଇଥିବା ଫ୍ରେଣ୍ଡସ୍। ତ ସେ ରାସ୍ତା ଦେଇକରି ମୁଇଁ ଆସିଥିଲି, ରାସ୍ତା ବୁଲି ବୁଲି ଏକା ଆସିଛେ ଫ୍ରେଣ୍ଡସ୍। ତ ବହୁତ ବୁଲି ସାରିଲା ପରେ ଆସିକରି ଏଇ ଟପ୍ ଭ୍ୟୁ ଜାଗାକେ ଆସିକରି ଦେଖୁଛେ, ତ ମତେ ଟିକେ ମନ ଟିକେ ହାଲକା ଲାଗୁଛେ, ଶାନ୍ତି ଲାଗୁଛେ, ଖୁସି ଲାଗୁଛେ। ଦେଖିନିଅ ମାଲକାନଗିରି ସାଇଡ୍ର ଟାଉନ୍। ତ ଫ୍ରେଣ୍ଡସ୍, ଯେନ୍ତା ହିଁ ପାହାଡ଼ର ଫ୍ରେଣ୍ଡସ୍ ଯେନ୍ଟା ମୁଇଁ ଆପଣମାନକେ ଟପ୍ ଭ୍ୟୁ ଦେଖେଇଥିଲି, ତ ସେନୁ କିଛି ଦୂର ଆସିଛେ ଫ୍ରେଣ୍ଡସ୍ କି 1ରୁ 1.5 କିଲୋମିଟର ହେବା। ତ ପାହାଡ଼ ଉପରେ ଫ୍ରେଣ୍ଡସ୍ କି ଦେଖବା ଲାଗି ମିଲୁଛେ କି ଗୋଟେ ଛୋଟ ନଦୀ ଫ୍ରେଣ୍ଡସ୍, ଆଉ ଝରଣା ଟାଇପ୍ର ପାଣି ବହି ଆସୁଛେ ସେଆଡ଼ୁ। ଆଉ ଏଇନେ ରହିଛେ କି ଗୋଟେ ଗୋଟେ ଜାଗାରେ ଷ୍ଟୋର ହଉଛେ। ଆଉ ରାସ୍ତା କିଛି ଏନ୍ତା ଅଛେ ଫ୍ରେଣ୍ଡସ୍ କି ଘାଟି ରାସ୍ତା, ପାହାଡ଼ ଜଙ୍ଗଲ ଭିତରେ ଏକା ଇ ନଦୀ ଟାଇପ୍ କିଛି ଅଛେ, ଆଉ ପାଣିଟା ପ୍ରଭାବିତ ହେଇକରି ବହି ବହି ଯାଉଛେ ସେ ଆଡ଼କେ। ଆଉ ଇନର୍ ଯଦି ରୋଡ ଭ୍ୟୁ ବେଲେ ଦେଖବା ବେଲେ ଫ୍ରେଣ୍ଡସ୍ କି ଏନ୍ତା କିଛି ଅଛେ। ଆଉ ମୋର୍ ସାଇକେଲ ଇନେ ଏକା ଷ୍ଟାଣ୍ଡ କରିଦେଇଛେ ପାର୍କିଂ ପ୍ଲେସ୍ ଥି। ଆଉ ଫ୍ରେଣ୍ଡସ୍, ଇ ଆଗରୁ ଆସୁଛେ କି ଏବେ ଗୋଟେ ଜଷ୍ଟ ବସ୍ ଆସୁଛେ ଫ୍ରେଣ୍ଡସ୍। ଆଉ ଏଇ ପାଣିଟା କେନ୍ ଆଡ଼େ ଯାଉଛେ ଟିକେ ଦେଖମା, ତଲର ଭ୍ୟୁ କେନ୍ତା ଅଛେ। ତ ଏନ୍ତା କିଛି ଷ୍ଟେପ୍ ଷ୍ଟେପ୍ ନିଆ ହେଇଛେ ଫ୍ରେଣ୍ଡସ୍ କି ପାଣି ଯିବାର ଲାଗି ହେଲେ 1 ନମ୍ବର, 2 ନମ୍ବର, 3 ନମ୍ବର, ତିନିଟା ଷ୍ଟେପ୍ ନିଆ ହେଇଛେ। ବ୍ରିଜ ବିନା ପୋଲର ଗୋଟେ ବ୍ରିଜ ଏଇଟା କି ଧୀରେ ଧୀରେ ପାଣି ଇନର ପାଣି ସେନେ ପଡ଼ବା, ସେନେ ପଡ଼ବା, ସେନେ ପଡ଼ି ସାରିଲା ପରେ ଡାଇରେକ୍ଟ କେନାଲ ଦେଇକରି ନଦୀରେ ପଡ଼ବା ଏଇ ପାଣିଟା ଯାଇକରି। ତ ଇଆଡ଼ୁ ଫ୍ରେଣ୍ଡସ୍ ଏବେ ଗୋଟେ ବସ୍ର ହର୍ନ ବାଜୁଥିଲା କି ଗାଡ଼ିଟା ମାନେ ବୁଲି ବୁଲି କରି ଆସି ତ ଟିକେ ଲେଟ୍ରେ ବି ପହଞ୍ଚସି, ଆଉ ସାଉଣ୍ଡଟା ଆଗ ଜଣା ପଡ଼୍ସି ଫ୍ରେଣ୍ଡସ୍। ଆଉ ଶାନ୍ତି ଲାଗୁଛେ ଏଇନା ଟିକେ ଜଷ୍ଟ ବିଶ୍ରାମ ନେଇକରି, ଟିକେ ରେଷ୍ଟ ନେଇକରି ଆଗେ ବଢ଼ୁଛେ କି ଚିତ୍ରକୁଣ୍ଡା। ଫ୍ରେଣ୍ଡ, ଯେନ୍ତା ହିଁ ମୁଇଁ ଆସିକରି ପହଞ୍ଚଲି କି ଇନେ ଦେଖିଲି କି ଚିତ୍ରକୁଣ୍ଡା ଯିବା ଲାଗି ରାସ୍ତା ଅଛେ, ବାଲିମେଲା ଭାଲସ ହାଉସ୍ ଅଛେ ଇ ସାଇଡ୍ କେ। ତ ଏଇ ପାଖେ ଫ୍ରେଣ୍ଡସ୍ ମତେ ଜଣେ ଦାଦା ଗୋଟେ ଭେଟିଛନ୍ ଇନେ, ଆଉ ଦାଦା ମିଠା ବିକ୍ରି କରି ନେସନ୍ ଆଉ ପାର୍ସଲ ବି ନେସନ୍। ତ ମତେ ଦେଇଛନ୍ ଫ୍ରେଣ୍ଡସ୍ ଖାଇବା ଲାଗି, ଟିକେ ମୁହଁ ମିଠା କରବା ଲାଗି ଟିକେ ଦେଇଛନ୍, ମିଠା ଟିକେ ଦେଇଛନ୍। ଏଇଟା ଦାଦାଙ୍କର ଗାଁଟା ହচ্ছে କି ବାଲିମେଲା, ମାଲକାନଗିରି ବାଲିମେଲା। ଆଉ ମିଶିଛୁ, ବହୁତ ଖୁସି ଲାଗଲା ମତେ କି କିଛି ଅଟକି କରି ଦୁଇ ପଦ କଥା ହେଲେ ଖୁସି ଲାଗଲା ମତେ। ତ ଫ୍ରେଣ୍ଡସ୍, ଇନେ ଲିଖା ହେଇଛେ କି ଫ୍ରେଣ୍ଡସ୍ ଚିତ୍ରକୁଣ୍ଡା ଯିବା ଲାଗି ରାସ୍ତା ଡାଇରେକ୍ସନ୍ ଦିଆ ହେଇଛେ। ଆଉ ଇନେ କି ଫ୍ରେଣ୍ଡସ୍ ଗୋଟେ ଅଛେ କି ଭ୍ୟାଲିଉ ହାଉସ୍ ଅଛେ ବାଲିମେଲାର, କି ଯେନେ ଆମେ ବାଲିମେଲା ପାୱାର ହାଉସ୍ର ଭ୍ୟୁ ଆମେ ଦେଖିପାରମା। ତ ଇନୁ ସେ ରାସ୍ତାଟା ଅଛେ। ଆଉ ଗୋଟେ ଅଛେ ଫ୍ରେଣ୍ଡସ୍ ଯେନ୍ଟା କି ଆମେ ଭ୍ୟୁ କରି ପାରମୁ ବାଲିମେଲା, ତ ସେଟା ଗୋଟେ ଅଛେ। ଆଉ ନେଇକରି ଯାଉଛେ ଫ୍ରେଣ୍ଡସ୍, ଆପଣମାନକେ ଦେଖାମି ଇନୁ କାଣା କାଣା ସବୁ ଦିଶି ପାରସି, କେତେ ଦୂର ତକ୍ କ୍ୟାପଚର୍ ହେଇପାରସି। ଆଉ ଏଇ ରାସ୍ତା ଦେଇକରି ଆସିଥିଲି ଫ୍ରେଣ୍ଡସ୍ ମୁଇଁ, ଆଉ ଆପଣମାନକେ ନେଇକରି ଯିମି କି ଚିତ୍ରକୁଣ୍ଡା ଇ ରାସ୍ତା। ମୁଇଁ ଏବେ ଆପଣମାନକେ ନେଇକରି ଯାଉଛେ, ଆଉ ଆଗେ ମୋର୍ ସାଇକେଲ ବି ଷ୍ଟାଣ୍ଡ କରିଦେଇଛେ। ଆଉ ଇନୁ ବି କିଛି ଭ୍ୟୁ ଶୋ ହେସି ଫ୍ରେଣ୍ଡସ୍। ଆଉ ଆଗେ ରାସ୍ତା ଅଛେ ଯେନ୍ଟା ମୁଇଁ ବାଲିମେଲା ପାୱାର ହାଉସ୍ର ଭ୍ୟୁ ଅଲ୍ ଭ୍ୟୁ ଦେଖି ହେବା। ତ ସେ ଜାଗା ଲାଗି ଇ ରାସ୍ତା ଅଛେ। ଇନୁ ହେଇଯିବା କି 1 କିମ୍ବା 2 କିଲୋମିଟର ବି ହେଇଯିବା। ଆଉ ଇନୁ ଫ୍ରେଣ୍ଡସ୍ କି ଦେଖାଯାଏସି କି ବାଲିମେଲା। ଏବେ ମୁଇଁ ଆପଣମାନକେ ଯେନ୍ ଜାଗା ନେଇକରି ଯାଉଛେ କି ବାଲିମେଲା ଭ୍ୟୁ ପଏଣ୍ଟ ଏରିଆ। ତ ଏନ୍ତା କିଛି ହାଉସ୍ ଅଛେ ଫ୍ରେଣ୍ଡସ୍ ହାଇଟ୍ ବାଲା କି 1 ନମ୍ବର, 2 ନମ୍ବର, 2 ନମ୍ବର ଫ୍ଲୋର୍ ଅଛେ ଇନେ। ଆଉ ଇ ଫ୍ଲୋର୍ କେ ଚଢ଼େଇ ସାରିଲା ପରେ ଫ୍ରେଣ୍ଡସ୍ କି ଆମକେ ଶୋ ହେସି କି ବାଲିମେଲା। ଇନେ ଯଦି ଲକ୍ ଅଛେ ବେଲେ ଫ୍ରେଣ୍ଡସ୍ ଇ ଉପର କେ ଚଢ଼ି ନେଇ ହୁଏ, ଯାଇ ନେଇ ହୁଏ ଉପର ଯିବାର ଲାଗି ହେଲେ। ଆଉ ଯଦି ଲକ୍ ନେଇଥିଲେ ଯାଇ ହେସି, କି ପରମିସନ୍ ବିନା ପରମିସନ୍ରେ ଇନେ ଯାଇ ଏକା ନେଇ ହୁଏ। ତ ମୁଇଁ ଆପଣମାନକେ ତଲରୁ ହିଁ ଶୋ କରୁଛେ ବାଲିମେଲା। ଦେଖିନିଅ ଫ୍ରେଣ୍ଡସ୍ କି ଯେତେ ବି ଦେଖୁଛ ଏଇଟା ସବୁ ବାଲିମେଲାର ଏ। ଆଉ ବାଲିମେଲାତି ଯେନ୍ତା କି ଫ୍ରେଣ୍ଡସ୍ ଇ ସାମ୍ନାରେ ଏକା ଅଛେ ଯେନ୍ଟା କି ଆମର ପାୱାର ହାଉସ୍। ଆଉ ସେଟା ହଉଛେ କି ଫ୍ରେଣ୍ଡସ୍ ବିଦ୍ୟୁତ ଆସିକରି ସେନେ ଷ୍ଟୋର ହଉଛେ, ଷ୍ଟୋର କରି ସେନେ ଯାଉଛେ। ତ ଇନୁ ସବୁ ଏରିଆ ଦେଖି ଆସି ବାଲିମେଲାର ଟୋଟାଲ ଟପ୍ ଟୁ ହେନ୍ତା କିଛି ହାଇଟ୍ ଜାଗା ଏ ଫ୍ରେଣ୍ଡସ୍ ଏଇଟା। ହେନ୍ତା ହିଁ ଫ୍ରେଣ୍ଡସ୍ କି ଘାଟି ରାସ୍ତା ସରିଲା ପରେ ଫ୍ରେଣ୍ଡସ୍ କି ମତେ ପଡ଼ଲା କି ଢାଲୁ ରାସ୍ତା। ଆଉ ଢାଲୁ ରାସ୍ତା ଯେନ୍ତା ହିଁ ମୁଇଁ ଅତିକ୍ରମ କରି କରି ଆସୁଛେ, ତ ଗୋଟେ ଆଗେ ଗୋଟେ ଗାଁ ଅଛେ ଆଉ ଗୋଟେ ସ୍କୁଲ ନଜର ଆସୁଛେ ଫ୍ରେଣ୍ଡସ୍। ଆଉ ବହୁତ ବଡ଼ ଗାଁ ଗୋଟେ ପହଲା ଭିଜିଟ୍ କରୁଛେ। ଆଉ ତାର ଆଗେ ଅଛେ କି ଟନେଲ କ୍ୟାମ୍ପ ଅଛେ। ତ ଫାଷ୍ଟ ଗାଁ ପଡୁଛେ ଫ୍ରେଣ୍ଡସ୍, ଆଉ ଗାଁରେ ଷ୍ଟାର୍ଟିଂରୁ ଏକା ଦୁକାନ ଦେଖବା ଲାଗି ମିଲୁଛେ। ଆଉ ଫ୍ରେଣ୍ଡସ୍, ଗାଁର ନାଁ ହচ্ছে କି ଜାନିଗୁଡ଼ା। ଇନେ ମାର୍କେଟ ଭ୍ୟୁ ଏକା ଅଛେ ଫାଷ୍ଟ ରାଇଟ୍ ସାଇଡ୍।
ଆଉ ସେକେଣ୍ଡରେ ଫ୍ରେଣ୍ଡସ୍ କି ଲେଫ୍ଟ ସାଇଡ଼୍ କେ ଦେଖିଲେ ସ୍କୁଲ ଅଛେ ଜାନିଗୁଡ଼ାର। ଆଉ ଗାଁର ଭ୍ୟୁ କିଛି ଦେଖିନିଅ, ବହୁତ ସୁନ୍ଦର ଲାଗୁଛେ ଫ୍ରେଣ୍ଡସ୍। ଆଉ ଆଜିର କ୍ଲାଇମେଟ୍ ବି ବହୁତ ଜବରଦସ୍ତ ଅଛେ, ତ କ୍ଲିଅରଲି ସବୁ ଜାଣି ହଉଛେ ଫ୍ରେଣ୍ଡସ୍। ଆଉ ସ୍କୁଲର ଏଣ୍ଟ୍ରି ସେ ପଶ୍ଚିମ ଆଡ଼େ ଅଛେ। ଆଉ ବହୁତ ସୁନ୍ଦର ଲାଗଲା ଫ୍ରେଣ୍ଡସ୍। ବହୁତ ସମୟର ପରିଶ୍ରମ ପରେ କି ଏବେ ଗଡ଼ାଣି ରାସ୍ତାରେ ମୁଇଁ ଗଡ଼ି ଗଡ଼ି ଏକା ଯାଉଛେ। ଆଉ ଜାନିଗୁଡ଼ା ଗାଁରୁ ଆଗେ ନେଇକରି ଯାଉଛେ କି ଆପଣମାନକେ ଟନେଲ କ୍ୟାମ୍ପ। ଯେତ୍କି ପାହାଡ଼ ଘାଟି ରାସ୍ତା ଅତିକ୍ରମ କରି ସାରିଲା ପରେ ଫ୍ରେଣ୍ଡସ୍ କି ମୁଇଁ ଆସିକରି ପହଞ୍ଚି ଯାଇଛେ ଫାଇନାଲି କି ଟନେଲ କ୍ୟାମ୍ପ ଗାଁରେ। ଆଉ ଏଇ ଗାଁରେ ଫ୍ରେଣ୍ଡସ୍ ଗୋଟେ ସାଇଡ଼୍ ରାସ୍ତା ଆସିକରି ଗୋଟେ ଜାଗାରେ ରୋଷେଇ କରୁଛେ ଫ୍ରେଣ୍ଡସ୍ କି ମୋତେ ବହୁତ ଜୋରସେ ଭୋକ ବି ଲାଗୁଛେ, ତ ସେଥିର୍ଲାଗି ମୁଇଁ ଏଇ ଜାଗାରେ ଆସିକରି ରୋଷେଇ କରୁଛେ ଫାଷ୍ଟ। ଆଉ ସମୟ ଯଦି କହିବି ବୋଲେ ଫ୍ରେଣ୍ଡସ୍, ଏବେ 3ଟା ପ୍ଲସ୍ ହେଇଯାଇଛେ, 3ଟା 15 କିମ୍ବା 20 ହେଉଥିବା ସମୟ। ଆଉ ଯଦି ଇନୁ ହଉଛେ କି ଫ୍ରେଣ୍ଡସ୍ କି ଖାଇସାରିଲା ପରେ, ରୋଷେଇ ସରିଲା ପରେ, ଖାଇସାରିଲା ପରେ ଯଦି ସମୟ ମିଲୁଛେ ବୋଲେ ଫ୍ରେଣ୍ଡସ୍, ମୁଇଁ ଆପଣମାନକେ କଣ୍ଟିନ୍ୟୁ କରିବି। ଇନୁ କି ଚିତ୍ରକୁଣ୍ଡା ଅଛେ 13 କିଲୋମିଟର, ବହୁତ ଦୂର ବି ନେନା। ତ ଦୂର ତ ଫ୍ରେଣ୍ଡସ୍ ଇଥିର୍ ଲାଗି ହେଇଯାଏସି କି ଘାଟି ରାସ୍ତା ବେଶୀ କରି ପଡ଼ିଯାଏସି, ତ ସେଥିର୍ ଲାଗି ଏକା ଇ 13 କିଲୋମିଟର ବି ବହୁତରୁ ଅଧିକା। ତ ଯଦି ମୁଇଁ ଖାନା ପିନା ରୋଷେଇ କରି କରି ଖାଇ ସାରବା ପର୍ଯ୍ୟନ୍ତ ଯଦି ସମୟ ମିଲୁଛେ, ଯଦି ମୁଇଁ ଆପଣମାନକେ ଆଜିର ଇ ଭିଡ଼ିଓରେ ହିଁ କଣ୍ଟିନ୍ୟୁ ନେଇକରି ଯିବି କି ଚିତ୍ରକୁଣ୍ଡା, ନହେଲେ ଇନା ହିଁ ମୁଇଁ ଗୋଟେ ଷ୍ଟେ ନେବାର୍ ପଡ଼ବା ମୋତେ, ଇନା କଟାବାର୍ ପଡ଼ବା ମୋତେ, ରାତି କଟାବାର୍ ପଡ଼ବା ମୋତେ ଇନା। ତ ହେନ୍ତା କିଛି ହେ ଫ୍ରେଣ୍ଡସ୍, ବହୁତ ଜୋରସେ ମୋତେ ଆଜି ଭୋକ ବି ଲାଗୁଛେ, ତ ସେଥିର୍ଲାଗି ଗୋଟେ ଆମ୍ ଗଛ ତଲେ ଆସିକରି ରୋଷେଇ କାମ ମୁଇଁ ଷ୍ଟାର୍ଟ ବି କରିଦେଇଛେ। ଆଉ ରୋଷେଇ କରି କରି ଖାଇ ସାରିଲା ପରେ, ଆତ୍ମା ଶାନ୍ତି ହେଲା ପରେ ଫ୍ରେଣ୍ଡସ୍ କି ଇନୁ କିଛି ବ୍ୟବସ୍ଥା ହଉଛେ ଯଦି ଆଗେ ଯିମି, ନହେଲେ ଇନେ ରହିଯିମି। ସମାନ ଫ୍ରେଣ୍ଡସ୍ ଘଣ୍ଟେରେ ଏକା ମୋର୍ ରୋଷେଇ କମ୍ପ୍ଲିଟ୍ ହେଇଯାଇଛେ। ଆଉ ମୁଇଁ ଆଜି ରୋଷେଇ କରିଛେ କି ଡାଲମା ଆଉ ଭାତ। ତ ଦେଖିନିଅ ଫ୍ରେଣ୍ଡସ୍, ଏଇଟା ଅଛି, ଏନେ ଡାଲି ଅଛେ, ଏନେ ଭାତ ଅଛେ। ଆଉ ଫ୍ରେଣ୍ଡସ୍ ଇନା ହିଁ 4ଟା 20 ହେଇଯାଇଛେ ଫ୍ରେଣ୍ଡସ୍ କି ସମାନ ପୁରା ଗୋଟେ ଘଣ୍ଟା ଏକା ଲାଗଲା ମୋତେ ରୋଷେଇ କରବାର୍ ଲାଗି। ଆଉ ମୁଇଁ ଅଛେ କି ଆଜି ଟନେଲ କ୍ୟାମ୍ପର ଗାଁରେ, ସାଇଡ଼୍ ଗାଁ ଗୋଟେ ଆସିକରି ରୋଷେଇବାସ କରି କରି ଏବେ ଜଷ୍ଟ ଖାଇସାରିଲା ପରେ ଫ୍ରେଣ୍ଡସ୍ କି 5:30, ରୋଷେଇ କରି ଖାଇସାରିଲା ପରେ କି ଫ୍ରେଣ୍ଡସ୍ 5 ବାଜି ପାରେ। ତ 5 ଯଦି ବାଜି ଯାଉଛେ ବେଲେ ଫ୍ରେଣ୍ଡସ୍ ମୁଇଁ ଗାଁରୁ ଆଉ ଆଗେ ନାଇଁ ବଢ଼େ କି ଆଗର ରାସ୍ତା ଘାଟି ରାସ୍ତା ବି ଅଛେ ଆଉ ଆଗେ କିଛି ଗାଁ ବି ନେନା। ତ ଇନେ ହିଁ ଷ୍ଟେ ଗୋଟେ କର୍ମି, ଗୋଟେ ନାଇଟ୍ ବିତାବି ଇନେ, ଆଉ ତାପରେ ଆଗେ ନେଇକରି ଆପଣମାନକେ ଯିବି କି ଚିତ୍ରକୁଣ୍ଡା। ତ ସକାଳୁ ଖାଇଥିଲା ଖାନା ଫ୍ରେଣ୍ଡସ୍ ଟିକେ ହଜମ ହେଇଯାଇଛେ ସବୁ। ତ ଏବେ ଟିକେ ଖାଇଲେ ଟିକେ ବଲ୍ ବଢ଼ବା, ଶକ୍ତି ବଢ଼ବା। ଆଉ ମତେ ମୋର୍ ଚେହେରା ଦେଖିକରି ଏକା ବୁଝିପାରୁଥିବ କି ଯେତ୍କି ଖାଇଥିଲି ଫ୍ରେଣ୍ଡସ୍, ସବୁ ହଜମ ହେଇଯାଇଛେ। ସେ ପାହାଡ଼ ତି ଏକା ଘାଟି ରାସ୍ତା ଚଢ଼ୁ ଚଢ଼ୁ ଚାଲି ଚାଲି ଏକା ଚଢ଼ିଛେ ଫ୍ରେଣ୍ଡସ୍। ତ ଏବେ ଜଷ୍ଟ ଟିକେ ଗରମା ଗରମ ଟିକେ ଖାଇଦେସି ଇନେ। ଆଉ ଖାଇସାରିଲା ପରେ କି ଇନେ କିଛି ପରମିସନ୍, ଆଦେଶ ନିର୍ଦ୍ଦେଶ ନେଇକରି ଗାଁତି ଗୋଟେ ରାତି ବିତେଇ ସାରିଲା ପରେ ଫ୍ରେଣ୍ଡସ୍ କି ମର୍ଣ୍ଣିଂରୁ, ଆସନ୍ତା ମର୍ଣ୍ଣିଂରୁ କି ଆପଣମାନକେ ନେଇକରି ଯିମି ଫାଇନାଲି ପୁରା ଚିତ୍ରକୁଣ୍ଡା। ଆଉ ଚିତ୍ରକୁଣ୍ଡା ଗଲେ ଫ୍ରେଣ୍ଡସ୍ ଗୋଟେ ବହୁତ ବଡ଼ ଡ୍ୟାମ୍ ଅଛି, ଯେନ୍ଟା ବାଲିମେଲା ଡ୍ୟାମ୍ରେ ବି ନାମିତ ହେ। ତ ସେ ଡ୍ୟାମ୍ଟା ଆପଣମାନକେ କାଲି ସିଓର ଭିଜିଟ୍ କରୁଛେଁ ଯେନ୍ତା କରିବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ମୋର୍ ଲାଷ୍ଟ ଡେ ହେଲା କି ଇନେ ଏକା ହେଲା ଫ୍ରେଣ୍ଡସ୍। ଆଉ ଇନର୍ ନାଁ ଅଛି କି ଫ୍ରେଣ୍ଡସ୍ ଟର୍ନେଲ କ୍ୟାମ୍ପ। ଆଉ ମୁଇଁ ଗୋଟେ ପଞ୍ଚାୟତ ହଲ୍ରେ ମୋତେ ଆଜି ଆଶ୍ରୟ ମିଳିଛେ। ଆଉ ଏନେ ଫ୍ଲୋର୍ ଫ୍ଲୋର୍ ଅଛେ ଘର, ତ ଉପର ଫ୍ଲୋର୍ରେ ଆମେ ଅଛୁ। ଆଉ ଏନେ ଯେ କଲର୍ ପେଣ୍ଟ କରବାର ଲୋକମାନଙ୍କର ସାଙ୍ଗେ ମୁଇଁ ରହୁଛେଁ ଆଜି ଗୋଟେ ନାଇଟ୍ ଇନେ। ଆଉ ଏନେ ଫ୍ରେଣ୍ଡସ୍ କି ଭଲିବଲ୍ ଖେଲୁଛନ୍ ଭାଇନା ମାନେ। ତ ଫ୍ରେଣ୍ଡସ୍, ପଞ୍ଚାୟତ କାର୍ଯ୍ୟାଳୟ ଅଫିସ, ଯେନ୍ଟା କି ସଭାଗୃହ, ଏନ୍ତା କିଛି ଅଛେ। ମିଟିଂ ହେସି ଇନ। ମିଟିଂ ବେଲେ ସଭା ହେସି ଫ୍ରେଣ୍ଡସ୍, ଓଡ଼ିଆରେ ସଭା, ଇଂରାଜୀରେ ମିଟିଂ। ତ ମିଟିଂ ଲାଗି ଫ୍ରେଣ୍ଡସ୍ ଚେୟାର ମାନେ ସବୁ ଚୌକି ସଜା ହେସି ଇନେ। ଆଉ ଆମର ପେଣ୍ଟ କରୁ ଭାଇମାନେ ଇନେ ରହୁଛନ୍, ଭିତରେ ରହି ଯାଉଛନ୍। ବହୁତ ଥଣ୍ଡା ବି ଲାଗୁଛେ ବୋଲି କହୁଛନ୍ ମତେ। ତ ଯେତ୍କି ଥଣ୍ଡା ଲାଗଲେ ବି ଫ୍ରେଣ୍ଡସ୍ କି ମତେ ଥଣ୍ଡା ଟିକେ କମ୍ ଲାଗ୍ସି, କାରଣ କି ମନେ କ୍ୟାମ୍ପିଂ ଟେଣ୍ଟ ଅଛେ ଆଉ ବ୍ଲାଙ୍କେଟ୍ ଅଛେ, ତାପରେ ଛୋଟ ବ୍ଲାଙ୍କେଟ୍ ଅଛେ, ଦୁଇଟା ଅଛେ। ତ ଆଜିର ନାଇଟ୍ କ୍ୟାମ୍ପ ମୋର ଇନେ ଏକା ହେବା କି ପଞ୍ଚାୟତ କାର୍ଯ୍ୟାଳୟ ଟର୍ନେଲ କ୍ୟାମ୍ପରେ।